କ'ଣ କରିବି ମୁଁ? କୋଉଠୁ ଟଙ୍କା ଆଣିବି? କିଏ ମୋତେ ଟଙ୍କା ଦେବ? କ'ଣ କରିବି ମୁଁ?
ସାଲା ବେଇମାନ, ନମକ ହରାମ।
ନାଇଁ ମାଲିକ, ମୁଁ ବେଇମାନ ନୁହଁ ମାଲିକ, ମୁଁ ବେଇମାନ ନୁହଁ।
ବେଇମାନ ନୁହଁ ଆଉ କ'ଣ ଭଲ? କିରେ, ଖାଉଛୁ, ପିଉଛୁ, ଅୟସ କରୁଛୁ। ଆମ ସାର୍ ତତେ କୋଉଥିରେ ଅଭାବ ରଖିଛନ୍ତି ଯେ ଏଇ ସାମାନ୍ୟ କାମଟା କରିପାରିଲୁନି?
ଅଭାବ ଅଛି ମାଲିକ, ଅଭାବ ଅଛି। ମୋର ନିହାତି 5 ଲକ୍ଷ ଟଙ୍କା ଦରକାର।
ଆବେ, ମୁଁ ଜାକିର ଖାନ। ଏ ଅଞ୍ଚଳର ଲୋକମାନେ ମତେ ଯେତିକି ଭଲ ପାଆନ୍ତି, ତାଠୁ ବେଶୀ ମତେ ଭୟ କରନ୍ତି।
ଆଉ
ଲୋକମାନଙ୍କୁ ମାରିବାଟା ହଉଛି ମୋର କାମ। ମୁଁ ତତେ ପୁଣି 5 ଲକ୍ଷ ଟଙ୍କା ଦେବି, ଆଉ ତୁ ସେ ଟଙ୍କା ନେଇ କାହାକୁ ବଞ୍ଚେଇବୁ, ଆଉ ଯୋଉଥିପାଇଁ ଲୋକମାନେ ମତେ ଡରାଇବା କମେଇ ଦେବେ।
ସବୁ ହେଲା ଇଆରି ପାଇଁ।
ଅବେ, କବେ, କଣ ପାଇଁ ସେ ଝିଅକୁ ଉଠେଇକି ଆଣିପାରିଲୁ ନାହିଁ?
ସେ କଥା କହିବାକୁ ଗଲେ ସତ କଥା ହେଲା, ସେ କାମ କରିବା ପାଇଁ ମୁଁ ଡରିଗଲି ମାଲିକ।
ଆରେ, ଡରିଗଲୁ? ମୋ ଜାଣିବାରେ ସେ ଝିଅଟା ତ ସେତେ ମୋଟା ସୋଟା ନୁହଁ, ତତେ ଉଠେଇ ଆଣିବା ପାଇଁ କଷ୍ଟ ହେଇଥାନ୍ତା, ଯାହା ଫଳରେ ତୁ ଡରିକି ଚାଲି ଆସିଲୁ।
ଆବେ କହ ବେ, କାହାକୁ ଡରି ତୁ ଲାଙ୍ଗୁଡ଼ ଜାକି ସେଠୁ ଚାଲି ଆସିଲୁ?
ମାଲିକ, ରୀତିକାଟା ସାଧାରଣ ଝିଅ ନୁହଁ, ସେ ଗୋଟେ ବିଜୁଳି କନ୍ୟା।
ଆବେ, ତୁ କଣ ମତେ ପ୍ରବଚନ ଶୁଣାଉଛୁ? ଦେଖିବୁ ତ ସେ ବିଜୁଳି କନ୍ୟାକୁ କେମିତି ଘଣ୍ଟାଏ ଭିତରେ ଆଣି ଏଇଠି ଠିଆ କରେଇବି।
ନାଇଁ ମାଲିକ, ପାରିବେନି। ଆପଣ ହାରିଯିବେ ମାଲିକ, ହାରିଯିବେ। ଏ ଦୁନିଆରେ ଯେତେ ବଡ଼ ବୀର ହଉନା କାହିଁକି, ନାରୀକୁ ଯିଏ ଅସମ୍ମାନ କରିଛି ତାର ପତନ ଘଟିଛି। ରାବଣ ସତୀ ସୀତାଙ୍କୁ ଅସମ୍ମାନ କଲା, ଶେଷରେ ତା ଲଙ୍କାପୁରୀଟା ଜଳି ପୋଡ଼ି ପାଉଁଶ ହେଇଗଲା।
ସାରେ, ଇରେ, ଇଏ ହୋ ହା କରିବା ପରିବର୍ତ୍ତେ କ'ଣ ଶାସ୍ତ୍ର ପୁରାଣ ଶୁଣିଲାଣି? ଏଇଟା କ'ଣ ଭୂତ ଲାଗିଛି ନା କ'ଣ?
ଭୂତ ନୁହଁ ମନ୍ତ୍ରୀ।
ଆଉ
ଡାହାନି ଲାଗିଛି। ଆଉ ସେ ଡାହାନି ହଉଛି ସେଇ ଟୋକି ରୀତିକା।
ନାଇଁ ମାଲିକ, ନାଇଁ, ନାରୀକୁ ଡାହାଣୀ ଅଲକ୍ଷଣୀ ବୋଲି କୁହନ୍ତୁନି। ନାରୀ ମହାନ। ନାରୀ ଏ ଜଗତକୁ ସୃଷ୍ଟି କରିଛି, ନାରୀ ଏ ପୁରୁଷକୁ ଜନ୍ମ ଦେଇଛି। ନାରୀକୁ ଯେ ସମ୍ମାନ ଦେଇ ଶିଖିଛି ତାର ସର୍ବଦା ମଙ୍ଗଳ ହେଇଛି। ଆଉ ଦୁର୍ଯ୍ୟୋଧନ ଭଳି ଯିଏ ଅସମ୍ମାନ କରିବାକୁ ଚେଷ୍ଟା କରିଛି ସେ ମରିଛି।
ତାମାନେ ତୁ ସାରଙ୍କ କଥାରେ କାମ କରିବୁନି?
କରିବିନି ବେ।
ମୋର କିନ୍ତୁ ରୀତିକା ଦରକାର। ତାଠାରୁ ପ୍ରତିଶୋଧ ନ ନେଇ ମୁଁ ସାଲାଟି ଚୁପ୍ ରହିବିନି।
ସେ ଭୁଲ କରନ୍ତୁନି ମାଲିକ, ସେ ଭୁଲ କରନ୍ତୁନି, ଆପଣଙ୍କର ଅମଙ୍ଗଳ ହବ।
ଚୁପାଇ, ତୁ ମତେ ଉପଦେଶ ଦଉଛୁ? ଗୋଟେ ମାମୁଲି ଗୁଣ୍ଡା କଥାରେ ଏ ଜାକିଦା ବାଟ ଚାଲିବ ନାହିଁ। ଶୁଣ, ଆଜିଠୁ ତୋର ମୋର ସବୁ ସମ୍ପର୍କ ଶେଷ।
ଠିକ କହିଛନ୍ତି ଆଜ୍ଞା, ଏକଦମ ଠିକ କଥା କହିଛନ୍ତି। ତା କାହିଁକି ବେକାରଟାରେ ହାତୀଟାକୁ ପୋଷିବେ?
ନାଇଁ, ସେମିତି କଥା କୁହନ୍ତୁନି। ମତେ କିନ୍ତୁ 5 ଲକ୍ଷ ଟଙ୍କା ଦରକାର ମାଲିକ, ଟଙ୍କା ଦିଅନ୍ତୁ ମତେ।
ଟଙ୍କାଟେ ବି ମିଳିବ ନାହିଁ।
ଏଥର ଦେଖିବି ରେ ପୁଅ, ତୁ କୋଉଠି ରହିବୁ, କଣ ଖାଇବୁ, କଣ ପିନ୍ଧିବୁ। ବେ ଟଙ୍କା ଫୋପାଡ଼ିଲେ କାମ କରିବା ପାଇଁ ଲୋକ ଅଭାବ ରହିବେନି। ଠିଆ ହେଇଛୁ କାହିଁ ବେ? ଯା ପଳା ଏଠୁ।
ଏସବ ପାଇଁ ତମର ଉପଦେଶ ଦରକାର ନାହିଁ। ଆଜି ମୁଁ ଠିକ ଅନୁଭବ କରିପାରୁଛି, ମୁଁ ଯଦି ଅମଣିଷ ପଶୁ ହେଇଥାଏ ତାର କାରଣ ହଉଛି ଗୋଟାଏ, ମଦ ଆଉ ମାଂସ। ତେଣୁ ମୁଁ ଆଜିଠୁ ନିଷ୍ପତ୍ତି ନେଉଛି, ମଦ ମାଂସ ଛାଡ଼ିଦେବି।
ଆବେ, ମଦ ମାଂସ ପରେ ଛାଡ଼ିବୁ, ତା ପୂର୍ବରୁ ଏ ଘରଟା ଛାଡ଼। ଶୁଣ କର୍ଣ୍ଣ, ମୁଁ ଏ ଘରକୁ ବାପସ ଆସିଲା ବେଳକୁ ତତେ ଯେମିତି ଏ ଘରେ ମୁଁ ନ ଦେଖେ। ଆସ ମନ୍ତ୍ରୀ।
ରହିଯାଆନ୍ତୁ ମାଲିକ, ଥରୁଟେ ଆଜି ମୋ କଥା ରଖନ୍ତୁ। ମୋ ପାଇଁ ଜଣେ ମେଡିକାଲରେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି, ତାର ହାର୍ଟ ଅପରେସନ ହେବାଟା ନିହାତି ଦରକାର। ତା ନହେଲେ ସେ ମରିଯିବ ମାଲିକ। ସେ ମରିଗଲେ ତା ଝିଅଟା ଅନାଥ ହେଇଯିବ, ଆଉ ସବୁତକ ପାପ ମୋତେ ଲାଗିବ। ଦୟା କରନ୍ତୁ ମାଲିକ, ମୋତେ 5 ଲକ୍ଷ ଟଙ୍କା ଦିଅନ୍ତୁ। ଦୟା କରନ୍ତୁ ମାଲିକ, ଦୟା କରନ୍ତୁ। ତାପରେ ଆପଣ ଯାହା କହିବେ ମୁଁ ସବୁ କାମ କରିବି।
ଏବେ ପରା ମନା କରୁଥିଲୁ।
ନାଇଁ ମାଲିକ, 5 ଲକ୍ଷ ଟଙ୍କା ପାଇଁ ମୁଁ ସବୁ କିଛି କରିପାରିବି।
ତାହେଲେ ଯା, ଯା, ସେ ରୀତିକାକୁ ରେପ୍ କରିକି ମର୍ଡର କରିଦେ।
ମାଲିକ,
ତୋର ସେ ଗର୍ଜନ ବନ୍ଦ କର, ଶୀଘ୍ର ଏଠୁ ଯା, ଯା ଭାଇ। ଆସ ମନ୍ତ୍ରୀ।
ଚାଲନ୍ତୁ ଆଜ୍ଞା। କିରେ ଧନ, କାହିଁ ଆଗ ମୁହଁ ବୁଲେଇକି ସେପଟକୁ ଠିଆ ହେଲୁ? କିରେ, କଥାଟା ତ କାନରେ ଶୁଣିଲୁ, ମୁଣ୍ଡରେ ଗେଞ୍ଜିଲୁ, ପେଟରେ ପୁରେଇଲୁ, ଆଉ ଠିଆ ହେଲୁ କାହିଁକି? ଯା ପଳା, ପଳା ବେ, ପଳା ବେ ଏଠୁ।
ପଳେଇବି ବେ। କ'ଣ କରିବି ମୁଁ? କୋଉଠୁ ଟଙ୍କା ଆଣିବି? କିଏ ମତେ ଟଙ୍କା ଦବ? କ'ଣ କରିବି ମୁଁ?
କାଲା ବେଇମାନ, ନମକ ହରାମ।
ନାଇଁ ମାଲିକ, ମୁଁ ବେଇମାନ ନୁହଁ ମାଲିକ, ମୁଁ ବେଇମାନ ନୁହଁ।
ଏଇ ବେ, ବେଇମାନ ନୁହଁ ଆଉ କଣ ଭଲ? ଆଏ କିରେ, ଖାଉଛୁ ପିଉଛୁ ଅୟସ କରୁଛୁ, ଆମ ସାର୍ ତତେ କୋଉଥିରେ ଅଭାବ ରଖିଛନ୍ତି ଯେ ଏଇ ସାମାନ୍ୟ କାମଟା କରିପାରିଲୁନି?
ଅଭାବ ଅଛି ମାଲିକ, ଅଭାବ ଅଛି। ମୋର ନିହାତି 5 ଲକ୍ଷ ଟଙ୍କା ଦରକାର।
ଆବେ ମୁଁ ଜାକିର ଖାନ। ଏ ଅଞ୍ଚଳର ଲୋକମାନେ ମତେ ଯେତିକି ଭଲ ପାଆନ୍ତି, ତାଠୁ ବେଶୀ ମତେ ଭୟ କରନ୍ତି।
ଆଉ
ଲୋକମାନଙ୍କୁ ମାରିବାଟା ହଉଛି ମୋର କାମ। ମୁଁ ତୋତେ ପୁଣି 5 ଲକ୍ଷ ଟଙ୍କା ଦେବି, ଆଉ ତୁ ସେ ଟଙ୍କା ନେଇ କାହାକୁ ବଞ୍ଚେଇବୁ, ଆଉ ଯୋଉଥିପାଇଁ ଲୋକମାନେ ମତେ ଡରାଇବା କମେଇ ଦେବେ।
ସବୁ ହେଲା ଇଆରି ପାଇଁ।
ଆବେ କବେ, କଣ ପାଇଁ ସେ ଝିଅକୁ ଉଠେଇକି ଆଣିପାରିଲୁ ନାହିଁ?
ସେ କଥା କହିବାକୁ ଗଲେ ସତ କଥା ହେଲା, ସେ କାମ କରିବା ପାଇଁ ମୁଁ ଡରିଗଲି ମାଲିକ।
ଆରେ ଡରିଗଲୁ? ମୋ ଜାଣିବାରେ ସେ ଝିଅଟା ତ ସେତେ ମୋଟା ସୋଟା ନୁହଁ, ତତେ ଉଠେଇ ଆଣିବା ପାଇଁ କଷ୍ଟ ହେଇଥାନ୍ତା, ଯାହା ଫଳରେ ତୁ ଡରିକି ଚାଲି ଆସିଲୁ।
ଆବେ କହ ଭାଇ, କାହାକୁ ଡରି ତୁ ଲାଙ୍ଗୁଡ଼ ଜାକି ସେଠୁ ଚାଲି ଆସିଲୁ?
ମାଲିକ, ରୀତିକାଟା ସାଧାରଣ ଝିଅ ନୁହଁ, ସେ ଗୋଟେ ବିଜୁଳି କନ୍ୟା।
ଆବେ ତୁ କଣ ମତେ ପ୍ରବଚନ ଶୁଣାଉଛୁ? ଦେଖିବୁ ତ ସେ ବିଜୁଳି କନ୍ୟାକୁ କେମିତି ଘଣ୍ଟାଏ ଭିତରେ ଆଣି ଏଇଠି ଠିଆ କରେଇବି।
ନାଇଁ ମାଲିକ, ପାରିବେନି, ଆପଣ ହାରିଯିବେ ମାଲିକ, ହାରିଯିବେ। ଏ ଦୁନିଆରେ ଯେତେ ବଡ଼ ବୀର ହଉନା କାହିଁକି, ନାରୀକୁ ଯିଏ ଅସମ୍ମାନ କରିଛି ତାର ପତନ ଘଟିଛି। ରାବଣ ସତୀ ସୀତାଙ୍କୁ ଅସମ୍ମାନ କଲା, ଶେଷରେ ତା ଲଙ୍କାପୁରୀଟା ଜଳି ପୋଡ଼ି ପାଉଁଶ ହେଇଗଲା।
ସାରେ, ଇରେ ଇଏ ହୋ ହା କରିବା ପରିବର୍ତ୍ତେ କଣ ଶାସ୍ତ୍ର ପୁରାଣ ଶୁଣିଲାଣି? ଏଇଟା କଣ ଭୂତ ଲାଗିଛି ନା କଣ?
ଭୂତ ନୁହଁ ମନ୍ତ୍ରୀ, ଡାହାନି ଲାଗିଛି।
ଆଉ
ଆଉ ସେ ଡାହାନି ହଉଛି ସେଇ ଟୋକି ରୀତିକା।
ନାଇଁ ମାଲିକ, ନାଇଁ, ନାରୀକୁ ଡାହାଣୀ ଅଲକ୍ଷଣୀ ବୋଲି କୁହନ୍ତୁନି। ନାରୀ ମହାନ, ନାରୀ ଏ ଜଗତକୁ ସୃଷ୍ଟି କରିଛି, ନାରୀ ଏ ପୁରୁଷକୁ ଜନ୍ମ ଦେଇଛି। ନାରୀକୁ ଯେ ସମ୍ମାନ ଦେଇ ଶିଖିଛି ତାର ସର୍ବଦା ମଙ୍ଗଳ ହେଇଛି। ଆଉ ଦୁର୍ଯ୍ୟୋଧନ ଭଳି ଯିଏ ଅସମ୍ମାନ କରିବାକୁ ଚେଷ୍ଟା କରିଛି ସିଏ ମରିଛି।
ତା ମାନେ ତୁ ସାରଙ୍କ କଥାରେ କାମ କରିବୁନି?
କରିବିନି ବେ।
ମୋର କିନ୍ତୁ ରୀତିକା ଦରକାର। ତାଠାରୁ ପ୍ରତିଶୋଧ ନ ନେଇ ମୁଁ ସାଲାଟି ଚୁପ୍ ରହିବିନି।
ସେ ଭୁଲ କରନ୍ତୁନି ମାଲିକ, ସେ ଭୁଲ କରନ୍ତୁନି, ଆପଣଙ୍କର ଅମଙ୍ଗଳ ହବ।
ଚୁବାଇ, ତୁ ମତେ ଉପଦେଶ ଦଉଛୁ? ଗୋଟେ ମାମୁଲି ଗୁଣ୍ଡା କଥାରେ ଏ ଜାକିଦା ବାଟ ଚାଲିବ ନାହିଁ। ଶୁଣ, ଆଜିଠୁ ତୋର ମୋର ସବୁ ସମ୍ପର୍କ ଶେଷ।
ଠିକ କହିଛନ୍ତି ଆଜ୍ଞା, ଏକଦମ ଠିକ କଥା କହିଛନ୍ତି। ତା କାହିଁକି ବେକାରଟାରେ ହାତୀଟାକୁ ପୋଷିବେ?
ନାଇଁ, ସେମିତି କଥା କୁହନ୍ତୁନି। ମତେ କିନ୍ତୁ 5 ଲକ୍ଷ ଟଙ୍କା ଦରକାର ମାଲିକ, ଟଙ୍କା ଦିଅନ୍ତୁ ମତେ।
ଟଙ୍କାଟେ ବି ମିଳିବ ନାହିଁ।
ଏଥର ଦେଖିବି ରେ ପୁଅ, ତୁ କୋଉଠି ରହିବୁ, କଣ ଖାଇବୁ, କଣ ପିନ୍ଧିବୁ। ବେ ଟଙ୍କା ଫୋପାଡ଼ିଲେ କାମ କରିବା ପାଇଁ ଲୋକ ଅଭାବ ରହିବେନି। ଠିଆ ହେଇଛୁ କାହିଁ ବେ? ଯା ପଳା ଏଠୁ।
ଏସବୁ ପାଇଁ ତମର ଉପଦେଶ ଦରକାର ନାହିଁ। ଆଜି ମୁଁ ଠିକ ଅନୁଭବ କରିପାରୁଛି, ମୁଁ ଯଦି ଅମଣିଷ ପଶୁ ହେଇଥାଏ ତାର କାରଣ ହେଉଛି ଗୋଟାଏ, ମଦ ଆଉ ମାଂସ। ତେଣୁ ମୁଁ ଆଜିଠୁ ନିଷ୍ପତ୍ତି ନେଉଛି, ମଦ ମାଂସ ଛାଡ଼ିଦେବି।
ଆବେ ମଦ ମାଂସ ପରେ ଛାଡ଼ିବୁ, ତା ପୂର୍ବରୁ ଏ ଘରଟା ଛାଡ଼। ଶୁଣ କର୍ଣ୍ଣ, ମୁଁ ଏ ଘରକୁ ବାପସ ଆସିଲା ବେଳକୁ ତତେ ଯେମିତି ଏ ଘରେ ମୁଁ ନ ଦେଖେ। ଆସ ମନ୍ତ୍ରୀ।